ଆମେ ବର୍ତ୍ତମାନ ତୁଲ ଯେଉଁ ଫାଷ୍ଟ ସାହିରେ ଦେଖ ଏଣ୍ଟ୍ରି କଲୁଣି। ବର୍ତ୍ତମାନ ଡାଉନରେ କେମିତି ଚାଲୁଛନ୍ତି ଆମ ଚିନ୍ତାମଣି ସାର୍, ପୁରା ବାଗେଇକି ଚଲାଉଛନ୍ତି ବାଇକ୍ ଟିକେ। ଆଉ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ କରିକି କ୍ୟାମେରାଟା ଦେଖାଉଛି କେମିତି। ଦେଖିପାରୁଥିବେ ଭାଇମାନେ, ପୁରା ଡାଉନ୍ ଅଛି, ମାନେ ଡେଞ୍ଜର। ଏଠି ବ୍ରେକ୍ ଯଦି ନ ଧରିଲା, ପୁରା ଘରେ ରନ୍ଧିବା କଥାରେ ବାଗେଇକିରି।
କଣ ମାରିବୁ?
ସିଧା ସିଧା ସିଧା, ଆହୁରି ତଳକୁ, ତଳକୁ। ଛେଳି ଛେଳି ଲାଗିଗଲେ ଆହୁରି ତଳକୁ। ପୁରା ସ୍ଲୋରେ ଯାଇତେ ପଡ଼ୁଛି। ଆହୁରି। ପୁରା କେମିତି ଦେଖ, ପାଣି ବର୍ଷା ଦେଇଥିବାରୁ ସ୍ଲିପ୍ କରିବ ବୋଲି ଆମେ ସ୍ଲୋରେ ଯାଉଛୁ। ଏବେ ବହୁତ ଡାଉନ୍ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଅଟୋ ଆସିଲାଣି। ବର୍ତ୍ତମାନ ସ୍ପିଡ଼ରେ ଚଲେଇଲେଣି ସାର୍, ଦେଖିବେ ପୁରା ପୁରା ମାଡ଼ିକି ଯାଉଛୁ। ବର୍ତ୍ତମାନ ସ୍କୁଲଟା ଦେଖିପାରୁଥିବେ, ସ୍କୁଲ ପାଖାପାଖି ହେଇଗଲାଣି। ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛି ସ୍କୁଲଟା, ବହୁତ ପ୍ରାକୃତିକ ଦୃଶ୍ୟ ବଢ଼ିଆ। ଗୋଟେ ଫୁଟବଲ ମ୍ୟାଚ୍ ମଧ୍ୟ କରନ୍ତି ସେଇପଟେ। ସୋଲାର ପ୍ଲେଟ୍ ଯେମିତି ଲାଗିଛି, ଏଟା ଗୋଟେ ତଳ ସାହି, ଗୁଡ଼ା ସାହି କୁହନ୍ତି, ସେଇ ସାହିକୁ ଯାଉଛୁ ବର୍ତ୍ତମାନ। ଆଉ ଏପଟେ ସିଧା ଗଲେ ଏଇ କଂକ୍ରିଟ ରୋଡ଼ରେ ସିଧା ବରଡ଼ି ଆଉ ୱିଙ୍ଗୋଟ ଦେଇକି କାଦ ରୁଗୁଡ଼ି କସଡ଼ା ଗଡ଼ିବ, କାଦ କସଡ଼ା। ହଁ, ଏଇଠି ବୁଲିବା ଚାଲିଛୁ ଆମେ। ଦେଖିପାରୁଥିବେ, ସାଇକୁ ମାନେ ପଶି ଯାଇକି ବର୍ତ୍ତମାନ ପୁରା ଏଣ୍ଟ୍ରି କଲୁଣି। ଆଉ ଟିକେ ଟିକେ ଘରକୁ ପହଞ୍ଚିଯିବ, ସଦ ଭାଇଙ୍କ ଘରକୁ। ସେଠି ଜରୁରୀକାଳୀନ ପୁରା ଗୋଟେ କଥାବାର୍ତ୍ତା ଅଛି ଯେହେତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଇଦେବି। ଏପଟେ ପରେ ପରେ ଆସିଛନ୍ତି ଆମର, ଦେଖିପାରୁଥିବେ। ସାର୍, ଟିକେ ହାଲୋ ହାଇ କରିଦିଅନ୍ତୁ।
ହ୍ୟାଲୋ।
ବାସ୍, ଏଇଟା କେଉଁ ଜାଗା କହିଦିଅନ୍ତୁ ଟିକେ ଆପଣ।
ଏଟା ତୁଲ।
ଆପଣଙ୍କ ନାଁ ଟିକେ କୁହନ୍ତୁ ଜାଣି।
ଚିନ୍ତାମଣି ନାୟକ।
ଘର?
ତୁଲ ଜାଗାକୁ ଆମେ ଆସିଛୁ ସେଇ ଆମର ଆରବିସି ଛୁଆଙ୍କୁ ନେବା ପାଇଁ ଆଉ।
ଆଜ୍ଞା। ଆଉ ଆପଣ ଏଠିକି ଥରେ ଆସିଥିଲେ ନା ନାଇଁ କେବେ? କୁହନ୍ତୁ।
ମୁଁ ବହୁତ ଥର ଆସିଛି ଟିକେ ଆଉ।
କେମିତି ଲାଗେ?
ହଁ, ଭଲ ଜାଗାଟା ଆଉ। ଏଠି ବାରହା ପାରା ଟିକେ ମିଳନ୍ତି ସବୁ ଆଉ।
ଆଚ୍ଛା, ବାରହା କୁଟୁରା ସବୁ ମିଳନ୍ତି।
ଏଇଟା ହେଉଛି ଆମର ଦୋଳି।
ଆଚ୍ଛା ଆଚ୍ଛା
ଦୋଳି ଫୋଳି ହୁଏ ଏଠି ଆଉ।
ଦୋଳି ଦେଖିପାରୁଥିବେ, ତାଙ୍କ ଘର ପାଖକୁ ହିଁ ପହଞ୍ଚିଗଲୁ। ଉପରେ କଦଳୀ ଗଛ ଅଛି, ଚାରିଆଡ଼େ ଖାଲି ପାହାଡ଼ ଘେରି ରହିଛି। ଘର ଗୁଡ଼ା ସବୁଆଡ଼େ ବିଞ୍ଚି ରହିଛି। ଘରକୁ ଏଣ୍ଟ୍ରି। ବର୍ତ୍ତମାନ ଘାଟି ଚଢ଼ିକି ରିଟର୍ନ ପଳେଇ ଆସିଲୁଣି ଆମ ବାଁସପାଳ ପଟେ। ଦେଖିପାରୁଥିବେ କେମିତି ରେସ୍ରେ ଆମେ ପଳେଇ ଆସିଲୁଣି ଘାଟି ଚଢ଼ିକି। କଥାବାର୍ତ୍ତା ସରିଲା ଆମର, ପାଖାପାଖି ଘଣ୍ଟେ ବୋଧେ ଆଲୋଚନା କରାଗଲା। ଆଉ ଏଇଟା ପଳେଇ ଆସିଲୁଣି ବର୍ତ୍ତମାନ ରିଟର୍ନ।
ବର୍ତ୍ତମାନ ପାହାଡ଼ କଟା ହେଇଛି ଦୁଇ ପଟେ, ମଧ୍ୟରେ ଗଡ଼ିକି ଯିବା। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ରୋଡଟି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ଗଡ଼ିକି ଯାଉଛୁ ବର୍ତ୍ତମାନ।
ପୁରା ଏବେ କ୍ଲଚ୍ ମାରିକି ଚାବି ଅନ୍ ଅଫ୍ କରିକି ଆମେ ମାଡ଼ିକି ଯିବୁ ପୁରା ଏପଟେ ବାଁସପାଳ, ଏପଟେ ସାହାରପୁର। ଏଇଟା ଆମର ଧରେନ୍ଦ୍ର ଛକ। ସେପଟେ ରାଇଟ୍ ସାଇଡ଼କୁ ଗଲେ ବର୍ତ୍ତମାନ ସାହାରପୁର ପଟେ, ବ୍ଲକ ପଟେ ଦେଇକି, ଆଉ ସିଧା ଗଲେ କେଉଁଝର, ଏପଟେ ଗଲେ ବାଁସପାଳ ଖଣ୍ଡାଧାର ଆଡ଼େ ଯାଆନ୍ତି। ଦେଖିପାରୁଥିବେ। ସୁନ୍ଦର ହେଇଛି, ହେଇଛି। ବର୍ତ୍ତମାନ ଦନାର ବାବୁ କେମିତି ଆସୁଛନ୍ତି ଟିକେ ଦେଖିଦେବା ଟିକେ। ବର୍ତ୍ତମାନ